ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ଯୁବ ରେଡକ୍ରସ, ଇକୋ କ୍ଲବ ଏବଂ ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ସର୍ବପୁରାତନ ବୃକ୍ଷରେ 14 ଫୁଟ ଲମ୍ବର ବୃହତ୍ତମ ହାତ ତିଆରି ରାକ୍ଷୀ ବାନ୍ଧି ବିଶ୍ୱ ରେକର୍ଡ କରିବା ପାଇଁ ଏକ ନିଆରା ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶ୍ୱିନ କୁମାର ମେହେର, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ବବିତାରାଣୀ ଦଳ ବେହେରା, ବ୍ଲକ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଦାସ, ଏସିଏଫ୍ ରାଜେନ୍ଦ୍ର ଗୋଛାୟତ, ଅଧିବକ୍ତା ଶ୍ରୀଯୁକ୍ତ ସୁଧୀର କର୍ଣ୍ଣ, ଡକ୍ଟର ସୂର୍ଯ୍ୟନାରାୟଣ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଜାତ ସାହୁ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାପାଳ ତାଙ୍କର ବକ୍ତବ୍ୟରେ ଏ ପୃଥିବୀକୁ ବଞ୍ଚିବାକୁ ହେଲେ ଆମେ ସମସ୍ତେ ମିଳିମିଶି ବୃକ୍ଷରୋପଣ କରିବା ସହ ସୁରକ୍ଷା ଦେବା ନିହାତି ଆବଶ୍ୟକ ବୋଲି ମତ ଦେଇଥିଲେ।
କହୁଛୁ ଯେ ବୃକ୍ଷ ହିଁ ଜୀବନ ବୋଲି। ବର୍ତ୍ତମାନ କରୋନା ସମୟରେ ଅକ୍ସିଜେନ୍ ଯେଭଳି ଭାବରେ ଅଭାବ ହେଲା, କିନ୍ତୁ ସମସ୍ତେ ଗଛକୁ ହିଁ ମନେ ପକାଇଲେ। କିନ୍ତୁ ଆମେ ଏଇ ଜିନିଷଟା, ବୃକ୍ଷକୁ ଆମେ ପୂଜା କରିବା, ବୃକ୍ଷରୋପଣ କରିବା ଏବଂ ବୃକ୍ଷକୁ ରାକ୍ଷୀ ବାନ୍ଧି ତା'ର ସୁରକ୍ଷା ପାଇଁ ଯେଉଁ ଆମେ ଯୋଜନା କରିଥିଲୁ 25 ବର୍ଷ ପୂର୍ବରୁ, 1997ରେ, 1997 ମସିହାରେ ଆମେ ଗୋଟେ ଛୋଟ ଗାଁରେ, ମାଝିସାହି ବୋଲି ବଘିଆପଡ଼ା ପାଖରେ ବୌଦ୍ଧ ଜିଲ୍ଲାର ଗାଁରେ ପରିକଳ୍ପନା କରି ବୃକ୍ଷ ରକ୍ଷାବନ୍ଧନ ଉତ୍ସବ କରିଥିଲୁ, ଗଛ ଲଗା ହେଇଥିଲା। ଏବଂ ତାପରେ ପରେ ପ୍ରତିବର୍ଷ ଆମେ ଯେଉଁ ଜାଗାରେ ଗଛ ରୋପଣ କରୁଛନ୍ତି ଲୋକମାନେ, ସେମାନେ କିଭଳି ଭାବରେ ଗଛକୁ ସୁରକ୍ଷା ଦେବା ପାଇଁ, ରାକ୍ଷୀ ବାନ୍ଧି ତାକୁ ସୁରକ୍ଷା ଦେବା ପାଇଁ ସେ ଯୋଜନା କରିବେ ଏବଂ ପ୍ରତିଜ୍ଞା କରିବେ। ତେଣୁ ସେ ଅଭିନବ ଉପାୟ ନେଇ ଆମେ ଏଇ ବୃକ୍ଷରୋପଣ ରକ୍ଷାବନ୍ଧନ ଉତ୍ସବର ପରିକଳ୍ପନା କରିଥିଲୁ ଆମ ବୌଦ୍ଧ ଜିଲ୍ଲାରେ। ବର୍ତ୍ତମାନ ଯେଉଁ 25 ବର୍ଷ ଆଜି ଦିନରେ ଯେଉଁଟା ହେଲା, ତେଣୁ ସେ ଅବସରରେ ଆମେ କଲୁ କ'ଣ ଗୋଟେ ନୂଆ ଜିନିଷ କରିବା, ଯାହାଫଳରେ କି ଆମେ 25 ବର୍ଷ ପାଳନ କଲା ପରେ ଜଣାପଡ଼ିବ। ତେଣୁ ସେଥିପାଇଁ ଆମେ ପରିକଳ୍ପନା କଲୁ ଯେ ଗୋଟେ ବୃହତ୍ତମ ରାକ୍ଷୀ ଆମେ ତିଆରି କରିବୁ। ଆମ ଗଛ କଲେଜ ପରିସର ମଧ୍ୟରେ ଥିବା ଯେଉଁ 35 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗଛଟି ଅଛି, ସେଇ ଗଛରେ ଆମେ ରାକ୍ଷୀକୁ ବାନ୍ଧିବା। ତେଣୁ ସେଇ ପରିକଳ୍ପନା କରିବା ପାଇଁ ଆମେ ଅଭିନବ ଉପାୟ ଆରମ୍ଭ କଲୁ। ଆନ୍ଧ୍ରପ୍ରଦେଶରେ ଗୋଟେ ଇଞ୍ଜିନିୟରିଂ କଲେଜରେ ସେମାନେ 12 ଫୁଟ ରାକ୍ଷୀ ବାନ୍ଧି ବା ରାକ୍ଷୀ ତିଆରି କରି ଗଛରେ ବାନ୍ଧିଥିଲେ। ଆମେ ଭାବିଲୁ 15 ଫୁଟ ରାକ୍ଷୀ ତିଆରି କରିବୁ, କିନ୍ତୁ ଆମ 15 ଫୁଟ ଜାଗା ଅଭାବ ଥିବାରୁ ଆମେ 14 ଫୁଟ ରାକ୍ଷୀ ତିଆରି କଲୁ। ଏବଂ 14 ଫୁଟର ଯେଉଁ ବିରାଟ ରାକ୍ଷୀ ଆପଣ ଦେଖୁଛନ୍ତି ପଛରେ, ସେ ବିରାଟ ବଡ଼ ରାକ୍ଷୀ ତିଆରି କରି ବର୍ତ୍ତମାନ ଗଛରେ ଆମେ ବାନ୍ଧି ପାରିଛୁ। ନହେଲେ ଗଛରେ ମାନେ ତଳେ ମଧ୍ୟ ରାକ୍ଷୀ ତିଆରି କରିଛନ୍ତି ଲୋକମାନେ, ତିଆରି କରିଛନ୍ତି ଆଉ ଟଙ୍ଗେଇକି ମଧ୍ୟ ରଖିଛନ୍ତି, କିନ୍ତୁ ଆମେ ସେ ଅନୁସାରେ ନାହିଁ, ଆମେ ପୁରା ଗଛରେ ବନ୍ଧା ହେଇକି ଆମେ ରଖିଛୁ, ସେ ରାକ୍ଷୀକୁ ଆମେ ରଖିପାରିଲୁ। ତେଣୁ ସେଇଟା ଆମର ଗୋଟେ ୱାର୍ଲଡ ରେକର୍ଡ ବର୍ତ୍ତମାନ ଆମର ହେବା ପାଇଁ ଯାଉଛି। ଯେଉଁ ୱାର୍ଲଡ ରେକର୍ଡ ଇଣ୍ଡିଆ ଯେଉଁ ଆମର ଅହମ୍ମଦାବାଦ ଗୁଜୁରାଟରେ ଯେଉଁ ଅଛି, ତାଙ୍କର ବହି ଯେଉଁ ବାହାରେ, ମାନେ ଭାରତବର୍ଷରେ ଯେଉଁମାନେ ପୃଥିବୀ ମାନେ ବିଶ୍ୱ ଇତିହାସ କରନ୍ତି, ବିଶ୍ୱ ରେକର୍ଡ କରନ୍ତି। ତେଣୁ ସେଥିପାଇଁ ଆମେ ଆଜି ଆମର ଯେଉଁ ଚେଷ୍ଟାରେ ଆମେ ସଫଳ ହେଇଛୁ। ଆମ 14 ଫୁଟର ଚଉଡ଼ାର ଗୋଟେ ରାକ୍ଷୀ ଆମେ ଗଛରେ ବାନ୍ଧି ପାରିଛୁ। ତେଣୁ ଆମେ ଏଇ ରାକ୍ଷୀ ବାନ୍ଧିବାର ରେକର୍ଡ କରିବା ଯଦିଓ ନୁହେଁ, ଗୋଟେ ବାର୍ତ୍ତା ଯିବାର ଅଛି ସାରା ବିଶ୍ୱକୁ ଯେ ବୃକ୍ଷ ହିଁ ଜୀବନ, ଯେ ବୃକ୍ଷ ବିନା ବଞ୍ଚିପାରିବା ନାହିଁ। ତେଣୁ ପୃଥିବୀ ବଞ୍ଚି ରହିବା ପାଇଁ ହେଲେ, ଆମେ ଯଦି ଠିକ୍ ସୁଖ ଶାନ୍ତି ରହିବା ପାଇଁ ହେଲେ, ପରିବେଶ ସୁରକ୍ଷା ପାଇଁ ହେଲେ ଆମେ ବୃକ୍ଷରୋପଣ ନିହାତି ଆବଶ୍ୟକ। ଏବଂ ବୃକ୍ଷରୋପଣ କଲେ ଖାଲି ହେବ ନାହିଁ, ବୃକ୍ଷକୁ ରୋପଣ କରିବା ସହିତ ଆମେ ତା'ର ସୁରକ୍ଷାର ଦାୟିତ୍ୱ ନେବା, ଯାହାଫଳରେ କି ସେ ବୃକ୍ଷଟି ବଞ୍ଚି ରହିବ ସବୁଦିନ ପାଇଁ। ଏବଂ ଫଳରେ ଆମେ ସମସ୍ତେ ସୁଖ ଶାନ୍ତି ରହିପାରିବା ଏବଂ ସମସ୍ତେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ପାଇପାରିବା, ଠିକ୍ ହିସାବରେ ବର୍ଷା ହେବ, ପରିବେଶ ଠିକ୍ ରହିବ। ତେଣୁ ଏ ଉପାୟ ନେଇ ଆମେ ଆରମ୍ଭ କରିଛୁ ଏବଂ ଏଥିରେ ଆମେ ଆମର 50 ଜଣ ଭଲେଣ୍ଟିୟର ସେଠି ଆମେ ସହଯୋଗ କରିଛନ୍ତି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର Youth Red Cross Eco Club volunteer ସହ ଆମ ସରସରା ୟୁପି ସ୍କୁଲର ଯେ ବସନ୍ତ ସହ ଆମ ସହଯୋଗ କରିଛି, ତାଙ୍କର 6 ଜଣ ଛାତ୍ରୀ ମଧ୍ୟ ସେମାନେ ଏଠି ଫୁଲ ଯେଉଁ କାଟିବା ପାଇଁ ବାହାର କରିଛନ୍ତି, ସେମାନେ ଆଉ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମେ କାର୍ଯ୍ୟକ୍ରମ କରିଛୁ। ଏଇ ଯେଉଁ ଅଭିନବ ରକ୍ଷାବନ୍ଧନ ଉତ୍ସବରେ ଯେଉଁ ବିଶ୍ୱ ରେକର୍ଡ ବର୍ତ୍ତମାନ ସ୍ଥାପନ କରାଗଲା।
ଏହି କାର୍ଯ୍ୟକ୍ରମକୁ ଯୁବ ରେଡକ୍ରସ ସମ୍ପାଦକ ଶ୍ରୀଯୁକ୍ତ ପ୍ରବୀଣ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅଧ୍ୟାପକ, ଅଧ୍ୟାପିକା ଓ ମହାବିଦ୍ୟାଳୟର 50 ଜଣ ଛାତ୍ରଛାତ୍ରୀଙ୍କ ସହଯୋଗରେ ଆଜି ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିବାରେ ସମର୍ଥ ହୋଇଛି ବୋଲି ଦାବି କରିଥିଲେ। ଏ କାର୍ଯ୍ୟକ୍ରମକୁ ୱାର୍ଲଡ ରେକର୍ଡ ଇଣ୍ଡିଆ ସଂସ୍ଥା ଠାରୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା ବୋଲି ମୁଖ୍ୟ ଆୟୋଜକ ଶ୍ରୀଯୁକ୍ତ ପ୍ରବୀର ଦାସ ସୂଚନା ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ କୃଷ୍ଣ ଗୋବିନ୍ଦ ଓ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।